ଧରିଲେ ଆଡିସନାଲ ତହସିଲଦାର, ଛାଡ଼ିଲେ ତହସିଲଦାର। ଧରିଲେ ସାନ ବାବୁ, ଛାଡ଼ିଲେ ବଡ଼ ବାବୁଆଣୀ। ଡହଡହ ଖରାରେ ମାଟି ମାଫିଆଙ୍କୁ ଧରିଲେ ସାନ ବାବୁ, କିନ୍ତୁ ସନ୍ଧ୍ୟା ନଇଁବା ପୂର୍ବରୁ ଛାଡ଼ିଦେଲେ ବାବୁଆଣୀ। କିଏ ସେ ଖଳନାୟକ ବା ନାୟିକା? କାହା ସହ ଅଛି ARSS କମ୍ପାନୀର ମଧୁଚନ୍ଦ୍ରିକା? ଗଣମାଧ୍ୟମ ପ୍ରଶ୍ନ ପଚାରିଲେ କାହିଁକି ବିଳିବିଳେଉଛନ୍ତି ସରକାରୀ କର୍ମଚାରୀ? ଆଉ କହୁଛନ୍ତି ନାଜରକୁ ପଚାର, ମୁଁ କିଛି ଜାଣିନି। କିନ୍ତୁ ନାଜରକୁ ପଚାରିଲେ ନାଜର କହୁଛନ୍ତି, ବାବୁ, ଆମେ ତଳ କର୍ମଚାରୀ, ଆମେ କେମିତି କହିବୁ? ଯାହା କହିବେ ତହସିଲଦାର କହିବେ। ତାହେଲେ ଏଠି କହିବା କାହାକୁ, ଶୁଣିବ କିଏ? ତେବେ ଖବର ଆଗକୁ ବଢ଼ିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ତହସିଲଦାର ମ୍ୟାଡ଼ାମ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର, ରବି ଭାଇ କହୁଛି।
ହଁ, କୁହନ୍ତୁ।
ମୁଁ କହିଲି, ବର୍ତ୍ତମାନ ଯୋଉ ଗାଡ଼ି ରିଲିଜ ହେଲା ARSS ର, କେମିତି କେତେ କଣ ଫାଇନ୍ ପଡ଼ିଲା? ଆମେ ନ୍ୟୁଜ୍ଟା ପକେଇଥିଲୁ ନା ଯୋଉଦିନ ଧରା ହେଲା।
ଆପଣ ନ୍ୟୁଜ ପକେଇଥିଲେ?
ହଁ, ଯୋଉଦିନ ଧରା ହେଲା ବଡ଼ ଆଗରେ ପୁରା ହାଫ୍ ପେଜରେ ପଡ଼ିଥିଲା ସକାଳ ଖବର କାଗଜରେ।
ନାଜରକୁ ପଚାରି ଦିଅନ୍ତୁ କେତେ ଟଙ୍କା କଣ ଫାଇନ କରାଗଲା। ତୌଜି କ୍ଲର୍କ ପଚାରି ଦିଅନ୍ତୁ, ହେଲା।
ନାଜର ନାଇଁ କି?
ହଁ।
ଆଚ୍ଛା, ହଉ।
ତେବେ ଶୁଣିଲେ ତ? ହଁ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ତାଲଚେର ପୌରାଞ୍ଚଳରୁ ARSS company ମାଟି ଚୋରି କରିବା ଅଭିଯୋଗରେ ଆଡିସନାଲ ତହସିଲଦାର ଖବର ପାଇ ତିନୋଟି ହାଇୱେରେ ଓ ଗୋଟିଏ ପକଲିଂ ମେସିନ୍ ଜବତ କରିଥିଲେ ଏବଂ ଜବତ କରିବା ସମୟରେ ଗଣମାଧ୍ୟମକୁ କ'ଣ କହୁଛନ୍ତି, ଥରେ ଭଲ ଭାବେ ଶୁଣି ନିଅନ୍ତୁ।
ଏଇଟା ବେଆଇନ ଭାବରେ ମାଟି ସବୁ ଚୋରି ହେଉଥିଲା। ଆମେ ଖବର ପାଇଲା ପରେ ଆମେ ଆସି ପହଞ୍ଚି ଦେଖିଲୁ। ମାନେ ଗୋଟେ JCB ଆଉ ତିନିଟା ହାଇୱା ଲାଗି ମାଟି ଚୋରି କରାହେଉଥିଲା। ତାକୁ ସବୁ ସିଜ୍ କରାହେଇଛି। ଏଟା ସବୁ ARSS କମ୍ପାନୀର।
ସାର୍, କୌଣସି ପରମିସନ୍ କରାଯାଇନି?
ନା, କୌଣସି ପ୍ରକାର ପରମିସନ୍ ନେଇନାହାନ୍ତି କି କିଛି ଇନଫର୍ମେସନ୍ କରିନାହାନ୍ତି। ଏଟା ବେଆଇନ ଭାବରେ ସବୁ ଚୋରା ଚାଲାଣ।
ସାର୍, ଆଉ ଗୋଟେ ଜିନିଷ।
ନାଇଁ, ସେୟା ନା, କୌଣସି ପୋଖରୀ ଖୋଳିବା ପାଇଁ କି କୌଣସି ଆମ ପ୍ରକାର ଯେଉଁ ଚିଠି କରିନାହାନ୍ତି କି BDO କିମ୍ବା ମ୍ୟୁନିସିପାଲିଟି କୌଣସି ଆମ ପାଖରୁ ଇନଫର୍ମେସନ୍ ଦିଆହେଇନି। ଏଇଟା ବା BDO କିମ୍ବା ମ୍ୟୁନିସିପାଲିଟି ତରଫରୁ କୌଣସି କାମ କରାଯାଉ ନାହିଁ। ଏଇଟା ବେଆଇନ ଭାବରେ ସେ ତାଙ୍କର କରୁଛନ୍ତି। ନା, ନିଆଯିବ। ଯଦି ମାନେ ନ ଛାଡ଼ିବେ, ଆମେ ଆଇନ ଅନୁସାରେ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ଅଟକାଉଛନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ହେଉଛି ମୋ ସରକାରଙ୍କ କଥା। କିନ୍ତୁ ପରବର୍ତ୍ତୀ ସମୟରେ ନାଜର କହୁଛନ୍ତି, ମୁଁ କିଛି କହିପାରିବି ନାହିଁ। ତେବେ ଶୁଣନ୍ତୁ ନାଜର କ'ଣ କହୁଛନ୍ତି।
ପଦିନା ବାବୁ, ରବି ଭାଇ କହୁଥିଲି।
ହଁ।
ଇଏ ରିପୋର୍ଟଟା ଟିକେ ଦିଅ, କେତେ ଟଙ୍କାରେ ଗାଡ଼ି ଗଲା ହାଇୱାଟା, ନ୍ୟୁଜ୍ ହବ। ଦିଅନ୍ତୁ ଦିଅନ୍ତୁ, ଆମେ ନ୍ୟୁଜ୍ଟା ପକେଇଥିଲୁ ନା ଯୋଉଦିନ ଧରା ହେଲା, କେତେ କଷ୍ଟରେ ଖରାରେ।
ଏଟା ଆପଣ ତହସିଲଦାରଙ୍କୁ ପଚାରନ୍ତୁ।
ତହସିଲଦାରଙ୍କୁ ଫୋନ୍ କଲି, ବର୍ତ୍ତମାନ କହିଲେ ନାଜର ଜାଣିଛି, ମୁଁ ଜାଣିନି।
ଏଟା ଅଫିସିଆଲି ଆକ୍ଚୁଆଲି ସେମାନେ କହିବେ ନା, ଆଉ ନାଜର କଣ କହିବେ?
କେଡ଼େ ମାନେ ଦେଖ, ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ କହିଲେ ମୁଁ ଜାଣିନି ଆଜ୍ଞା, ନାଜରକୁ ପଚାରନ୍ତୁ। ମାନେ ବିନା ତହସିଲଦାର ଜାଣିକି ନାଜରଟା ଜାଣୁଛି, ମାନେ କେମିତି ଆପଣଙ୍କ ଆଡ଼ୁ ସେ ପେଲୁଛନ୍ତି?
ଆମେ ହେଲୁ ସବଅର୍ଡିନେଟ ଷ୍ଟାଫ ଆଜ୍ଞା। ଆମେ ଅଫିସର କୌଣସି କଥାଟା ଆମେ କହିବା ତାଙ୍କ ଇଏରେ ହବନି।
ରାଜ୍ୟରେ ଚାଲିଛି ମୋ ସରକାର। ଏଠି ମୋ ସରକାର ଡିଣ୍ଡିମ ପିଟୁଥିବା ବେଳେ ସରକାରୀ କର୍ମଚାରୀ ଜନସାଧାରଣଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ସବୁଠାରୁ ବଡ଼ କଥା, ତାଲଚେର ତହସିଲ ଜନସାଧାରଣଙ୍କ ଉପରେ ଦାଉ ସାଜୁଛି। ତାଲଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।